ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଆମର ବହୁ ପୂଜା ପର୍ବ ଓ ଉତ୍ସବ ପାଳନ କରାଯାଏ। ଧନତେରସକୁ ଦୀପାବଳି ଭଳି ମହତ୍ତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିକୁ ଧନତେରସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଧନତେରସ ଅକ୍ଟୋବର 28ରେ ପାଳନ କରାଯିବ। ଧନତେରସ ପର୍ବ ପ୍ରତିବର୍ଷ ଛୋଟ ଦୀପାବଳିର ପୂର୍ବଦିନ ପାଳନ କରାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ସହିତ କିଛି ବିଶେଷ ଉପାୟ କରି ଧନର ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ କୃପା ମିଳିଥାଏ। ଜୀବନର ସମସ୍ତ ସମସ୍ୟା ଦୂର ହୋଇ ମନବାଞ୍ଛିତ ଫଳ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ଖାସ୍ ଦିନ ବିଷୟରେ। ଧନତେରସ ସକାଳେ ଉଠି ପ୍ରଥମେ ହାତ ଯୋଡ଼ି ଉଭୟ ହାତର ରେଖାକୁ ମିଶାନ୍ତୁ। ଏହାପରେ କିଛି ସମୟ ଦେଖି ହାତକୁ ଘଷି ତିନିଥର ମୁହଁରେ ମାଲିସ କରନ୍ତୁ। ଏହାଦ୍ୱାରା ମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହ ଦିନ ସାରା ଭଲ ଅନୁଭବ କରିବେ। ଅଧିକାଂଶ ଲୋକଙ୍କର ପଇସା ରହିନଥାଏ। ଏଥିପାଇଁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ତାଙ୍କୁ ଦୁଇଟି ଲବଙ୍ଗ ଚଢ଼ାନ୍ତୁ। ଧନତେରସ ପାଇଁ କୌଣସି ମନ୍ଦିରରେ କଦଳୀ ଗଛ ଲଗାନ୍ତୁ। କୁହାଯାଏ ଯେ ଗଛ ଯେତେ ବଡ଼ ହେବ, ଜୀବନରେ ସଫଳତାର ରାସ୍ତା ସେତେ ଖୋଲିବ। କାରବାର ଏବଂ ବ୍ୟବସାୟ ପ୍ରତିଷ୍ଠା ମିଳିବା ସହ ଆୟର ନୂଆ ସ୍ରୋତ ମଧ୍ୟ ମିଳିବ। ଧନତେରସର ଶୁଭ ଦିନରେ ନିଶ୍ଚିତ କିଛି କିଣାକିଣି କରନ୍ତୁ, କିନ୍ତୁ ଏକଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ଗିଫ୍ଟ କିମ୍ବା ଜିନିଷ କେବଳ ଘରର ସଦସ୍ୟ ପାଇଁ କିଣନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟ ପାଇଁ ଏହି ଦିନ ଉପହାର କିଣିବା ଏବଂ ତାଙ୍କୁ ଦେବା ଦ୍ୱାରା ମା ଲକ୍ଷ୍ମୀ ଅନ୍ୟ ଘରକୁ ଯିବେ। ଏହି ଦିନ ସୁନା, ଚାନ୍ଦି, ବାସନ ଏବଂ ଆଭୂଷଣ ବ୍ୟତୀତ ଗୋଟିଏ ଝାଡ଼ୁ କିଣନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପା ହେବା ସହ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବାସ ହୋଇଥାଏ। ଧନତେରସ ଦିନ ଘରକୁ ଦୀପରେ ସଜାନ୍ତୁ। ଘର ଭିତରେ 13ଟି ଏବଂ ବାହାରେ 13ଟି, ମୋଟ 26ଟି ଦୀପ ଜଳାନ୍ତୁ। ବିଶ୍ୱାସ ରହିଛି ଯେ ଏହାଦ୍ୱାରା ଅନ୍ଧାର ଦୂର ହୋଇଥାଏ। ଏହା ସହିତ ଧନର ଦେବତା କୁବେର ଏବଂ ମା ଲକ୍ଷ୍ମୀଙ୍କୁ ଘରେ ବାସ କରିବାର ଆମନ୍ତ୍ରଣ ମିଳିଥାଏ। ଏପରି କଲେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ।